ଯେଉଁମାନଙ୍କ ନିକଟରେ ଅର୍ଥ ଅଛି, ସେଇମାନେ ବର୍ତ୍ତମାନ ସାହିତ୍ୟରେ ସାହିତ୍ୟିକ ହେବା ପାଇଁ ପ୍ରତିଯୋଗିତା ଲାଗି ପଡ଼ିଛନ୍ତି। ଜଣେ ସାହିତ୍ୟିକ ମୁଖ୍ୟତଃ ପଢ଼ିଲେ ହିଁ ଲଢ଼ିବ। କାଳଜୟୀ ସେଇ ଲେଖା ଯେଉଁ ଲେଖା ଜନମାନସ ପଟରେ ସାରା ଜୀବନ ରହିପାରେ। ମୋ ନାଁ ରାମକୃଷ୍ଣ ଦାସ। ମୋର ପ୍ରକୃତ ଜନ୍ମ 11/1/1962 ମସିହା ରାଜାଭିଷେକ ଦିନ। ବାପା ଜଗବନ୍ଧୁ ଦାସ ଜଣେ ଚାଷୀ ଏବଂ ତତ୍କାଳୀନ ଜମିଦାର, ମା ଅମ୍ବିକା ଦେବୀ, ଗାଁ ନାଁ ଅଢ଼ାଖଣ୍ଡ। ମୁଁ 1975 ମସିହାରୁ ଯେତେବେଳେ ସଂସ୍କୃତ ଟୋଲରେ ପାଠ ପଢ଼ି ସାରି ଅଷ୍ଟମ ଶ୍ରେଣୀରେ ଏମ୍ ଏନ୍ ହାଇସ୍କୁଲରେ ନାମ ଲେଖେଇଲି, ସେତେବେଳେ ସେଠି ଗୋଟେ ପୁଷ୍ପ ପତ୍ରିକା ବାହାରୁଥିଲା। ସେ ପୁଷ୍ପ ପତ୍ରିକାରେ ମୋର ପ୍ରଥମ କବିତା ଚାରୋଟି ସ୍ୱପ୍ନ ପ୍ରକାଶିତ ହେଲା। ତାପରେ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ମୋର ଯେଉଁମାନେ ସହପାଠୀ ସହପାଠିନୀ ଥିଲେ, ସେମାନଙ୍କର ପ୍ରଶଂସାର ସୁଅ ଛୁଟିଲା, ଯାହା ମୋତେ ଲେଖକ ହେବା ପାଇଁ ପ୍ରେରଣା ଦେଲା।
ଆପଣଙ୍କ ପ୍ରଥମ ଲେଖାଟା କ'ଣ ଥିଲା କହିବେ?
ମୋର ପ୍ରଥମ ଲେଖା ଥିଲା ଚାରିଟି ସ୍ୱପ୍ନ କବିତା, ଯାହା ପୁଷ୍ପ ପତ୍ରିକାରେ ଏମ୍ ଏନ୍ ହାଇସ୍କୁଲରେ ପ୍ରକାଶିତ ହୋଇଥିଲା।
ଆପଣଙ୍କର ସାହିତ୍ୟର କେଉଁ ସବୁ ଅଙ୍ଗ ଆପଣଙ୍କୁ ସ୍ପର୍ଶ କରିଛି?
ସାହିତ୍ୟରେ ମୁଁ କବିତା ଲେଖିଛି, ପାଖାପାଖି ଏପର୍ଯ୍ୟନ୍ତ 1200 କବିତା ଲେଖିଛି ଏବଂ ଗଳ୍ପ 387 ଗପ ମୋର ସରିଲା ଏଇ 2 ଦିନ ତଳେ, ଏବଂ ମିନି ଗପ ଲେଖିଛି ପ୍ରାୟ 112ଟି, ଏବଂ ପିଲାଦିନର ଗପ ବୋଲି ଗୋଟେ ସ୍ୱତନ୍ତ୍ର କାହାଣୀ ଧର୍ମୀ ଗଳ୍ପ ସଂକଳନ କରିବା ପାଇଁ ସ୍ଥିର କରି ସେ ଭିତରେ 63ଟି ଗପ ଲେଖିଛି। ତା ଛଡ଼ା ଗୋଟେ ନାଟକ, ମା ନାଟକ ଲେଖିଛି, ଆଭାସ ଗଳ୍ପ ଲେଖିଛି, ଅଣୁ ଗଳ୍ପ ଲେଖିଛି ଏବଂ ପ୍ରବନ୍ଧ ମଧ୍ୟ ପ୍ରାୟ 64ଟି ରଚନା କରି ସାରିଛି। ଆଗକୁ ମଧ୍ୟ ପ୍ରବନ୍ଧ ରଚନା ଜାରି ରହିଛି। ସାହିତ୍ୟର ମୁଁ ସବୁ ଅଙ୍ଗ ପ୍ରାୟତଃ ସ୍ପର୍ଶ କରିଛି।
ବର୍ତ୍ତମାନ ଆପଣଙ୍କର କୃତି କିଛି କରିଛନ୍ତି?
ବର୍ତ୍ତମାନ ମୋର ଯନ୍ତ୍ରସ୍ଥ ଅବସ୍ଥାରେ ଅଛି, ବନଫୁଲ ପ୍ରକାଶନ ଦ୍ୱାରା ପ୍ରକାଶିତ ହେବାକୁ ଯାଉଛି କବିତା ସଂକଳନ ଲଢ଼େଇ ଆମର ବେଦ ଏବଂ ଗଳ୍ପ ସଂକଳନ ଦୁଇଟି ପ୍ରକାଶିତ ହେବା ପାଇଁ ଯନ୍ତ୍ରସ୍ଥ ଅଛି, ଯାହାର ନାମକରଣ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ମୁଁ ତାର ନାମ ପରେ ଦେବି। ଏବଂ ମା ନାଟକ ଯେଉଁ କହୁଛି ସେଇଟା ମଞ୍ଚସ୍ଥ ହେଇସାରିଛି। ପରବର୍ତ୍ତୀ ଅବସ୍ଥାରେ ମୁଁ ଆଉ ମଧ୍ୟ ଗୋଟେ ଉପନ୍ୟାସ ଆରମ୍ଭ କରିଛି, ଭିଲିଆନ ରସ। ସେ ଉପନ୍ୟାସ ବର୍ତ୍ତମାନ ସୁଦ୍ଧା ମୋର ଅଧା ଅଧି ସରିଗଲାଣି।
ଯେଉଁ ସାମ୍ପ୍ରତିକ ସାହିତ୍ୟ ବିଷୟରେ ଆପଣଙ୍କର ଅଭିମତ କ'ଣ ରହିବ?
ସାମ୍ପ୍ରତିକ ସାହିତ୍ୟ ବିଷୟରେ ମୋର ଅଭିମତ ହେଉଛି, ଯାହା ତାହା ଲେଖି ନିଜକୁ ସାହିତ୍ୟିକ ବୋଲି ପରିଚୟ ଦିଅନ୍ତୁ ନାହିଁ କବି ଏବଂ ଲେଖକମାନେ। ଯେଉଁମାନେ ଲେଖା ପ୍ରତି ଯେଉଁମାନଙ୍କର ବୌଦ୍ଧିକ ଚେତନା ଅଛି, ଯେଉଁମାନେ ଠିକ୍ ଭାବରେ ପଢ଼ିଛନ୍ତି ଏବଂ ବୁଝିଛନ୍ତି ଏବଂ ନିଜ ଭିତରେ ଚେତନା ଏବଂ ତତ୍ତ୍ୱର ବିକାଶ ଘଟେଇଛନ୍ତି, ସେମାନେ ସାହିତ୍ୟ ସର୍ଜନା ଭିତରକୁ ଆସନ୍ତୁ। ଅନ୍ୟଥା ଯାହା ତାହା ଲେଖି ନିଜକୁ କେବଳ ପୁରସ୍କାର ପାଇବା ପାଇଁ ଗୁଡ଼ିଏ ଟଙ୍କା ପଇସା ଦେଇ ବା ଯେକୌଣସି ଗୋଟେ ଉଚ୍ଚପଦସ୍ଥ ଅଫିସର ହୋଇ ନିଜକୁ ସାହିତ୍ୟିକ କହିବା ଯଥାର୍ଥ ନୁହେଁ। ବର୍ତ୍ତମାନ ସାହିତ୍ୟ କ୍ଷେତ୍ରରେ ପ୍ରବଳ ଭାବରେ ଅବ୍ୟବସ୍ଥା ଚାଲିଛି। ମୁଁ ଯାହା ଆପଣମାନଙ୍କ ନିକଟରେ କହୁଛି, ଯାହା ନିରାଟ ସତ୍ୟ, ତାହା ଆପଣମାନଙ୍କ ନିକଟରେ ପ୍ରକାଶ କରୁଛି। କେବଳ ପ୍ରଶାସକ, ରାଜନେତା, ସୁନ୍ଦରୀ ଲଳନା ଏବଂ ଯେଉଁମାନଙ୍କ ନିକଟରେ ଅର୍ଥ ଅଛି, ସେଇମାନେ ବର୍ତ୍ତମାନ ସାହିତ୍ୟରେ ସାହିତ୍ୟିକ ହେବା ପାଇଁ ପ୍ରତିଯୋଗିତା ଲାଗି ପଡ଼ିଛନ୍ତି। କିନ୍ତୁ ପ୍ରକୃତରେ ଗାଁ ମାଟିକୁ ଛାଡ଼ି କୌଣସି ସାହିତ୍ୟ ନାହିଁ। ଯେଉଁମାନେ ଗାଁର ପୋଖରୀର ନାଲି କଇଁ ଦେଖିନାହାନ୍ତି, ଯେଉଁମାନେ ଗାଁର ମାଟି, ପାଣି, ପବନ, ବୃକ୍ଷଲତା ଦେଖିନାହାନ୍ତି, ସେମାନେ ନେଟ୍ରୁ ଏସବୁ ଦେଖି ଗାଁ ମାଟି ଉପରେ ଉଦ୍ଭଟ ଗଳ୍ପ କବିତା ସବୁ ଲେଖୁଛନ୍ତି, ଯାହା ପଠନ ଉପଯୋଗୀ ନୁହେଁ ଏବଂ ପଠନ ବେଳେ ଅନେକ ଅସାମଞ୍ଜସ୍ୟତା ତା ଭିତରେ ଦେଖିବାକୁ ମିଳୁଛି।
ଜଣେ ସାହିତ୍ୟ ସୃଷ୍ଟି ହେବା ପାଇଁ ଜଣେ ସାହିତ୍ୟକୁ କେଉଁ କେଉଁ ଦିଗ ପ୍ରତି ଆଲୋଚନା କରିବାକୁ ପଡ଼ିବ, ମାନେ ଆବଶ୍ୟକତା ରହିବ?
ଜଣେ ସାହିତ୍ୟିକ ମୁଖ୍ୟତଃ ପଢ଼ିଲେ ହିଁ ଲଢ଼ିବ। ଆଗେ ଗୁଡ଼ିଏ ପୁସ୍ତକ, ଜଣେ ସାହିତ୍ୟିକ ଜଣେ ଉତ୍ତମ ପାଠକ ହେଇଥିବା ଦରକାର, ଗୁଡ଼ିଏ ପୁସ୍ତକ ପଢ଼ୁଥିବା ଦରକାର, ଯାହାଙ୍କର ବୌଦ୍ଧିକ ଚେତନା, ଦର୍ଶନ ଏବଂ ସଂସ୍କୃତି ସାହିତ୍ୟିକମାନଙ୍କର ସାହଚର୍ଯ୍ୟରେ ସମୃଦ୍ଧ ମଣିଷଟିଏ ହିଁ ଉତ୍ତମ ସାହିତ୍ୟିକ ହେଇପାରିବ। ଏହା ବାଦେ କୌଣସି ଲୋକ ସାହିତ୍ୟିକ ହେଇପାରିବ ନାହିଁ, ଏହା ମୋର ସ୍ପଷ୍ଟ ଧାରଣା।
ଆପଣ ସାହିତ୍ୟର ଯେଉଁ ଦିଗ ସବୁ ଅଛି, ଆପଣ କେଉଁଥିରେ ବେଶୀ ରୁଚି ରଖନ୍ତି?
ମୁଁ ବିଶେଷ କରି ସାହିତ୍ୟରେ ମୋର ବ୍ୟକ୍ତିଗତ ରୁଚି ହେଉଛି ଗଳ୍ପ। ଗଳ୍ପକୁ ମୁଁ ବେଶୀ ଭଲ ପାଏ ଏବଂ ଉପନ୍ୟାସକୁ ବେଶୀ ଭଲ ପାଏ। ତେଣୁ ଗଳ୍ପ ଏବଂ ଉପନ୍ୟାସ ପ୍ରତି ମୁଁ ବେଶୀ ରୁଚି ରଖେ। ତା ଛଡ଼ା ମୁଁ ଯେହେତୁ ଆରମ୍ଭରୁ କବିତା ଲେଖୁଥିଲି, ସେ କବିତା ଲେଖେ। ବିଶେଷ କରି ମୁଁ କେବଳ ବିପ୍ଳବୀ କବିତା ଲେଖିଥାଏ, କାହିଁକିନା ପ୍ରଗତିଶୀଳ ଧାରାରେ ମୁଁ ଜଣେ ପରିଚାଳିତ ମଣିଷ। ତେଣୁ ମୁଁ ପ୍ରଗତିଶୀଳ ଧାରାରେ କେବଳ କବିତା, ଗଳ୍ପ ଏବଂ ଯେତେ ରଚନା ମୋର ସବୁ ଅଛି, ସବୁ ସେଇ ପ୍ରଗତିଶୀଳ ଧାରାରେ ସମୃଦ୍ଧ ଏବଂ ସେ ପ୍ରଗତିଶୀଳ ଧାରାରେ ରସାୟିତ, ଯାହା ସାଧାରଣ ପାଠକମାନଙ୍କର ବୋଧଗମ୍ୟ ଏବଂ ଯୁଗୋପଯୋଗୀ ମଧ୍ୟ ବୋଲି ଆପଣ କହିପାରିବେ।
ଆପଣ ବର୍ତ୍ତମାନ ଯେଉଁ ଗଳ୍ପକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି ନିଜର ମତ ଅନୁସାରେ, ବର୍ତ୍ତମାନ ଆଗର ଯେଉଁ ଫକୀରମୋହନ ସେନାପତି, ଏବେକାର ଗଳ୍ପ ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ହଁ, ଆକାଶ ପାତାଳ ପ୍ରଭେଦ। ଫକୀରମୋହନ ସେନାପତିଙ୍କ ଗଳ୍ପ ଆଜିର ଗଳ୍ପ, ରେବତୀ ଏବଂ ଆଜିକାର ଛବିରାଣୀ, ୟା ଭିତରେ ଆକାଶ ପାତାଳ ପ୍ରଭେଦ। ଏବେ ଗଳ୍ପ ଗୁଡ଼ିକ ବିଶେଷ କରି ଦୁର୍ଭେଦ୍ୟ ହେଇଯାଉଛି ଧୀରେ ଧୀରେ, ଯାହା ଆମର ପାରିପାର୍ଶ୍ୱିକ ଅବସ୍ଥା ଏବଂ ପରିବେଶକୁ ନେଇ ଲେଖାଯାଉନାହିଁ। ଏବଂ ଅନେକ ଗଳ୍ପ ଭିତରେ ଅନେକ ପ୍ରତିଷ୍ଠିତ ଗାଳ୍ପିକ ଯାହା ଗଳ୍ପକୁ ସାଧାରଣ ପାଠକ ପଢ଼ି ବୁଝିବା କଷ୍ଟକର ହେଉଛି, ଫଳରେ ଗଳ୍ପର ମାର୍ମିକ ଧାରାର ବ୍ୟାଘାତ ଘଟୁଛି ଏବଂ ଗଳ୍ପ ଧୀରେ ଧୀରେ ନୀରସ ଏବଂ ନିସ୍ତେଜ ହେଇଯାଉଛି।
ତାହେଲେ ଯଦି ଆପଣ କହୁଛନ୍ତି ବର୍ତ୍ତମାନ ଆକାଶ ପାତାଳ ଫରକ ଅଛି, ଏବେ ବର୍ତ୍ତମାନ ଯେଉଁ ସାହିତ୍ୟିକମାନେ ବାହାରିଛନ୍ତି, ଯେଉଁ ଗଳ୍ପ ରଚନା କରୁଛନ୍ତି କି କବିତା ରଚନା କରୁଛନ୍ତି କି ଯାହା କିଛି ପ୍ରବନ୍ଧ ଲେଖୁଛନ୍ତି, ତାହା ନିଶ୍ଚିତ ଭାବରେ କ'ଣ ଦୁରୁପଯୋଗୀ ହେଉଛି?
ଦୁରୁପଯୋଗୀ କଥା ମୁଁ କହୁନାହିଁ। କାଳଜୟୀ ସେଇ ଲେଖା ଯେଉଁ ଲେଖା ଜନମାନସ ପଟରେ ସାରା ଜୀବନ ରହିପାରେ ଏବଂ ସାରା ଦିନ ଧରି ରହିପାରେ। ଜଣେ ମଣିଷ ସାଧାରଣ ଜନତାଙ୍କ ସାଙ୍ଗରେ ନ ମିଶିଲେ ସେ ଜଣେ ଉଚ୍ଚକୋଟୀର ସାହିତ୍ୟିକ ହେଇପାରିବନି, ମୋର ସ୍ପଷ୍ଟ ଧାରଣା। ମୁଁ ଆପଣଙ୍କୁ ଉଦାହରଣ ଦେବି ଯେ ଫକୀରମୋହନ ହୁଅନ୍ତୁ, ଦୀନକୃଷ୍ଣ ହୁଅନ୍ତୁ, ମହାଶ୍ୱେତା ଦେବୀ ହୁଅନ୍ତୁ, ପ୍ରେମଚାନ୍ଦ ହୁଅନ୍ତୁ, ବଙ୍କିମଚନ୍ଦ୍ର ହୁଅନ୍ତୁ, ଶରତଚନ୍ଦ୍ର ହୁଅନ୍ତୁ ବା ରବୀନ୍ଦ୍ରନାଥ ହୁଅନ୍ତୁ, ଇଏ ଯେତେ ଭାରତବର୍ଷର ବଡ଼ ବଡ଼ ସାହିତ୍ୟିକ, ଏଲିୟଟ୍, ୱିଲିୟମ ୱାର୍ଡସୱାର୍ଥ ଏବଂ ସେଲି, ଇଏ ସମସ୍ତେ ସାଧାରଣ ଜନତାଙ୍କ ନିକଟରୁ ଚେତନା ନେଇ ଭଲ ସାହିତ୍ୟିକ ହୋଇଛନ୍ତି। ସାଧାରଣ ଜନତାଙ୍କ ସହିତ ବର୍ତ୍ତମାନ ସାହିତ୍ୟିକମାନଙ୍କର ସମ୍ପର୍କ ଧୀରେ ଧୀରେ କମିଯାଇଛି, ଯାହାଫଳରେ ସାହିତ୍ୟ ଧୀରେ ଧୀରେ ନିଷ୍ପ୍ରଭ ହେଇଯାଉଛି ଏବଂ ନୀରସ ହେଇଯାଉଛି।
ତାହେଲେ ବର୍ତ୍ତମାନ ଆପଣ ଆଗାମୀ ଯେଉଁ ପିଢ଼ି, ଆମର ଯେଉଁ ସାହିତ୍ୟିକମାନେ ବାହାରୁଛନ୍ତି, ପିଲାମାନେ ଆଗେଇ ଆସୁଛନ୍ତି, ତାଙ୍କ ପ୍ରତି ଆପଣଙ୍କର କ'ଣ ଉଦ୍ବୋଧନ ରହିବ?
ମୋର ଯୁବ ସାହିତ୍ୟିକ ଯେଉଁମାନେ ସାହିତ୍ୟ ପିଢ଼ି ତିଆରି ହେଉଛି, ନୂଆ ସାହିତ୍ୟ ପିଢ଼ି, ଅନେକ ସାହିତ୍ୟିକମାନେ ବର୍ତ୍ତମାନ ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଅନ୍ୟାନ୍ୟରେ ମନ ଦେଇଛନ୍ତି, ମନନଶୀଳ ହୋଇଛନ୍ତି। ଏବଂ ସେଥିରେ ମୁଁ ଗୋଟେ କଥା ଲକ୍ଷ୍ୟ କରୁଛି, ସେମାନେ ଅନେକ କଥା କପି କରୁଛନ୍ତି। କପି କଲେ ସାହିତ୍ୟ ହେଇପାରେ ନା। ସାହିତ୍ୟରେ ମୌଳିକତା ରହିବା ଆବଶ୍ୟକ। ଜଣେ ନିଜସ୍ୱ ଭାବରେ ଯାହା ଦେଖିଲା ଲେଖିବ ଏବଂ ତା'ର ସେଇ ମୌଳିକତାକୁ ନେଇକରି ଗୋଟେ ସାହିତ୍ୟ ସମୃଦ୍ଧ ହେବ ଏବଂ ସାହିତ୍ୟ ସୃଷ୍ଟି ହେବ, ସେଇ ସାହିତ୍ୟ ହିଁ କାଳଜୟୀ ହେବ। ତେଣୁ ମୋର ନୂଆ ପିଢ଼ିର ସାହିତ୍ୟିକମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ମୋର ସେମାନଙ୍କୁ ଅନୁରୋଧ, ସେମାନେ ହ୍ୱାଟ୍ସଅପ୍, ଫେସବୁକ୍ ଛାଡ଼ି ପୁସ୍ତକ ଭିତରକୁ ଆସନ୍ତୁ ଏବଂ ପୁସ୍ତକ ଭିତରେ ସେମାନେ ନୂଆ ପୁସ୍ତକ ତିଆରି ନହେଲେ ଆଗାମୀ ପିଢ଼ି ପାଇଁ ନୂଆ ଲାଇବ୍ରେରୀ ତିଆରି ହୋଇପାରିବନି ଏବଂ ଆଗାମୀ ପିଢ଼ି ଚେତନା ବିହୀନ ହେଇ ଧ୍ୱଂସ ହୋଇଯିବ। ତେଣୁ ବର୍ତ୍ତମାନ ମୋର କହିବାର କଥା ହେଉଛି ଯେ ଆଗାମୀ ପିଢ଼ିର ସାହିତ୍ୟିକମାନେ ସେମାନେ ସାଧାରଣ ଜନତାଙ୍କ ସହିତ ମିଶନ୍ତୁ ଏବଂ ଭଲ ପାଠକ ହୁଅନ୍ତୁ, ପୁସ୍ତକ ଅଧ୍ୟୟନ କରନ୍ତୁ, ନିଜ ପାଖରେ ଲାଇବ୍ରେରୀ ରଖନ୍ତୁ ଏବଂ ଲାଇବ୍ରେରୀ ରଖି ପଢ଼ି ବୁଝି ଯାହା ସଠିକ୍, ଯାହା ସମାଜକୁ ଉଚିତ ମାର୍ଗରେ ପରିଚାଳିତ କରିବ, ସେଇଭଳି ସାହିତ୍ୟ ସୃଷ୍ଟି କରନ୍ତୁ ଯାହା କାଳଜୟୀ ହେବ। ଅଯଥା ସେମାନେ କଦାପି ଜୀବନ ସାରା ଚେଷ୍ଟା କଲେ ମଧ୍ୟ ସାହିତ୍ୟିକ ହୋଇପାରିବ ନାହିଁ।
ଆଜିକାଲି ଯେଉଁ ଅପସଂସ୍କୃତି ସବୁ ପଶି ଆସୁଛି, ତା ବିଷୟରେ ଆପଣ କ'ଣ କହିବେ?
ସାହିତ୍ୟରେ ଅପସଂସ୍କୃତିର ମାତ୍ରା ସେତେ ବେଶୀ ନାହିଁ ଯାହା ଅନ୍ୟ ରାଜ୍ୟମାନଙ୍କରେ ଅଛି, ଆମର ଓଡ଼ିଶା ରାଜ୍ୟରେ ସେତେ ବେଶୀ ନାହିଁ। କିନ୍ତୁ ସେ ଅପସଂସ୍କୃତିକୁ ସାହିତ୍ୟରେ ଉଚିତ ମାର୍ଗରେ ପରିଚାଳିତ କଲେ ତାହା ସଂସ୍କୃତିରେ ମଧ୍ୟ ରୂପାନ୍ତରିତ ହୋଇପାରିବ। ଆମେ ଭଞ୍ଜକ ବିଷୟରେ ଦେଖିବା, ଦୀନକୃଷ୍ଣଙ୍କ ବିଷୟରେ ଦେଖିବା, ଯେଉଁମାନେ ପ୍ରେମର ଏବଂ ନାରୀ ଅବୟବର ବିଭିନ୍ନ ପ୍ରକାର ଅତି ସୁନ୍ଦର ଶବ୍ଦ ସାଫଲ୍ୟ ଦେଇ ବର୍ଣ୍ଣନା କରିଛନ୍ତି, ଯାହା ପାଠକମାନଙ୍କର ଆଦୃତ ହେଇଛି। ଏବଂ ସେଥିରେ ନଗ୍ନତା ଅଛି ସତ, କିନ୍ତୁ ସେ ନଗ୍ନତା ସାଧାରଣ ପାଠକଙ୍କ ମନକୁ କେବେ ଆନ୍ଦୋଳିତ କରିବ ନାହିଁ। ଏବେ ଯେଉଁ ନଗ୍ନ ପୋଷାକ ଏବଂ ନଗ୍ନ ରୂପ, ନଗ୍ନ ପରିବେଶ, ଏସବୁକୁ ନେଇ ସିଧାସିଧି ଭାବେ ଯେଉଁ ସାହିତ୍ୟିକମାନେ ଲେଖୁଛନ୍ତି ଏବଂ ଭାଷାରେ ଶାଳୀନତା ନାହିଁ, ବ୍ୟାକରଣ ଜ୍ଞାନ ନାହିଁ, ବର୍ଣ୍ଣମାଳା ଜ୍ଞାନ ନାହିଁ, ଇଏ ସାହିତ୍ୟ କେବେ କାଳଜୟୀ ସାହିତ୍ୟ ହୋଇପାରିବନି। ଏପରି ସାହିତ୍ୟ ତିଆରି ହେଲେ ଆଗାମୀ ପିଢ଼ି ପାଇଁ ଘୋର ବିପଦ ସୃଷ୍ଟି ହେବାକୁ ଯାଉଛି ଏବଂ ଏପରି ଅବସ୍ଥା ହେଲେ ଓଡ଼ିଆ ସାହିତ୍ୟ ଦିନେ ନା ଦିନେ ଧ୍ୱଂସ ହୋଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଶେଷର ମନ୍ତବ୍ୟ ଟିକେ ରଖନ୍ତୁ।
ଶେଷରେ ମୁଁ ଏତିକି କହିବି ଯେ ଆଗାମୀ ପିଢ଼ିର ଯେଉଁ ସାହିତ୍ୟିକ ସାହିତ୍ୟିକମାନେ ଆସୁଛନ୍ତି, ସେମାନେ ଅତି ପ୍ରଥମେ ନିଜକୁ ଅହଙ୍କାର ମୁକ୍ତ କରିବା ଦରକାର ଏବଂ ନିଜେ ଅନ୍ୟମାନଙ୍କର କଥାକୁ ଗ୍ରହଣ କରିବା ଦରକାର। ଯଦି ଗୋଟେ ମଣିଷର ଧରିତ୍ରୀ ପରି ସହିବାର ଶକ୍ତି ନାହିଁ, ତାହେଲେ ସେ ସାହିତ୍ୟିକ ହେବାର ପ୍ରଶ୍ନ ଉଠେ ନାହିଁ। ଇଏ ସ୍ଥିର ନିଶ୍ଚିତ। ମୁଁ ଏତିକି ଅନ୍ତତଃ କାମନା କରିବି ଯେ ଆଗାମୀ ଦିନର ଯେଉଁମାନେ ସାହିତ୍ୟିକମାନେ ଆସୁଛନ୍ତି, ସେମାନେ ସହନଶୀଳତା ସହ ଧୈର୍ଯ୍ୟବାନ ହୋଇ ଇଏ ସାରା ଦୁନିଆକୁ ଆଲୋକିତ କରନ୍ତୁ ଏବଂ ସେମାନେ ଦେଖନ୍ତୁ ଏବଂ ଯାହା ଦେଖୁଛନ୍ତି ତାହା ଅଙ୍ଗେ ନିଭେଇ ନିଜେ ଅମଜେଇ ସେସବୁ ଲେଖନ୍ତୁ। ତାହେଲେ ସେମାନେ ସାହିତ୍ୟ ଆଗକୁ ଯିବ ଏବଂ ସେମାନଙ୍କର ଲେଖା କାଳଜୟୀ ହେବ।